ଅବସରରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଫିସ ପରିସରରେ ଜିଲ୍ଲାପାଳଙ୍କ ବାର୍ତ୍ତା ସହ ଶପଥ ପାଠ କରାଯାଇଥିଲା। ପରେ ଏକ ସ୍ୱଚ୍ଛତା ରାଲି ସମଗ୍ର ସହରରେ ବୁଲି ପଲିଥିନକୁ ନା ବାର୍ତ୍ତା ଦେଇଥିଲା। ଭଞ୍ଜନଗରକୁ ପଲିଥିନ ମୁକ୍ତ ଓ ବାହ୍ୟ ମଳମୁକ୍ତ ସ୍ୱଚ୍ଛ ସହର ଭାବେ ଗଢ଼ି ତୋଳିବା ଓ କୋଭିଡ ନିୟମ ପାଳନ କରିବା ନେଇ ଶପଥ କରାଯାଇଥିଲା। ଏଥିରେ ଏନ୍ଏସିର ସମସ୍ତ କର୍ମଚାରୀ, ମହିଳା ଗୋଷ୍ଠୀ ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ସ୍ୱଚ୍ଛ ସାଥୀ ସାମିଲ ହୋଇଥିଲେ।